ଡାକ୍ତରଖାନାରେ ଆଡମିସନ ବେଳେ ଆବଶ୍ୟକ ନୁହେଁ କୋଭିଡ ଟେଷ୍ଟ। ରାଜ୍ୟରେ କୋଭିଡ ସଂକ୍ରମଣ ଦ୍ରୁତ ହ୍ରାସ ପାଇଥିବାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଡାକ୍ତରଖାନାରେ ଆଡମିସନ ପୂର୍ବରୁ କୋଭିଡ ଟେଷ୍ଟ କରାଯାଉଥିଲା, ବର୍ତ୍ତମାନ ଏହାକୁ ବନ୍ଦ କରାଯିବ। କେବଳ ଲକ୍ଷଣ ଥିବା ରୋଗୀଙ୍କୁ କୋଭିଡ ଟେଷ୍ଟ କରିବାକୁ ନିର୍ଦ୍ଦେଶ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ଏକ୍ସପର୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ସ୍ଥିତି ଭଲ ହେଲାଣି, ତେଣୁ ନିୟମରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଥିଲା, ସେଭଳି ପଦକ୍ଷେପ ସରକାରଙ୍କ ପକ୍ଷରୁ ନିଆଯାଇଛି।
ବର୍ତ୍ତମାନ ସମୟରେ କରୋନାର ସଂକ୍ରମଣ ହାର ଯାହା ଏବଂ ପଜିଟିଭିଟି ରେଟ୍ ଯାହା ଅଛି ଭାରତରେ ଏବଂ ଓଡ଼ିଶାରେ, ସମୟ ଉପଯୋଗୀ ପଦକ୍ଷେପ ସରକାର ବିଗତ ଦିନରେ ମଧ୍ୟ ନେଇଛନ୍ତି। କଟକଣାକୁ ଅନେକାଂଶରେ କୋହଳ କରିଛନ୍ତି ଏବଂ ଆଜି ବି ଯୋଉ କଥା ଦେଖିବେ, ହସ୍ପିଟାଲରେ ଯୋଉ କଟକଣାକୁ କୋହଳ କରିବା ପାଇଁ ନିୟମ କରାହେଇଛି, ସେ କଥା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଏବଂ ଦିଲ୍ଲୀ ଏମ୍ସରେ ମଧ୍ୟ ଏ ନିୟମ ସପ୍ତାହ ତଳେ ଲାଗୁ ହେଇଗଲାଣି। ହସ୍ପିଟାଲରେ ଯୋଉ ରୋଗୀ ଆସୁଛନ୍ତି, ଯଦି ଲକ୍ଷଣ ନାହିଁ, ଡାକ୍ତର ଦେଖିଲା ପରେ ଯଦି ଆବଶ୍ୟକ ପଡେ ତାହେଲେ ଯାଇ ଟେଷ୍ଟ କରିବା କଥା। ଏବଂ ସବୁ ରୋଗୀଙ୍କୁ ଯେଉଁଭଳି ଭାବରେ ବିଗତ ଦିନରେ ହସ୍ପିଟାଲ ଆସିଲା ମାତ୍ରେ କରୋନା ସ୍କ୍ରିନିଂ କରାହଉଥିଲା, ଅପରେସନ କରିବା ପାଇଁ ବି ଗାଇଡଲାଇନ ଥିଲା, ବିନା କରୋନା ଟେଷ୍ଟରେ ଅପରେସନ କରିହବନି, ସେ ଗାଇଡଲାଇନ ମଧ୍ୟ ଧୀରେ ଧୀରେ ଉଠିଗଲାଣି। ତେଣୁ ଆଶା କରିବା ଯେଉଁଭଳି ଭାବରେ ସଂକ୍ରମଣ ହାର କମୁଛି, ଆଗାମୀ ଦିନରେ ହସ୍ପିଟାଲରେ ମଧ୍ୟ ସ୍ୱାଭାବିକ ଭାବେ ଚିକିତ୍ସା ହବ। କିନ୍ତୁ ଯେଉଁମାନଙ୍କର ଲକ୍ଷଣ ରହୁଛି ସେମାନଙ୍କୁ ନିଶ୍ଚିତ ଭାବେ ଡାକ୍ତର ଦେଖିଲା ପରେ ଆବଶ୍ୟକ ଅନୁଯାୟୀ ଟେଷ୍ଟ କରିବେ।
ଡକ୍ଟର ଚୌଧୁରୀ, ଯୋଉ ଲକ୍ଷଣ କଥା କୁହାଯାଉଛି, ଲକ୍ଷଣ କ'ଣ ହେଇଥାଇପାରେ?
ଲକ୍ଷଣ ମୁଖ୍ୟତଃ ଦ୍ୱିତୀୟ ଲହରରେ ଯାହା ଆମେ ଦେଖିଲେ, ଯଦିଓ ଫୁସଫୁସ ଜନିତ ସଂକ୍ରମଣ ବେଶୀ ରହୁଥିଲା, କିନ୍ତୁ ତୃତୀୟ ଲହରରେ ପ୍ରାୟତଃ ଲକ୍ଷଣ ଗଳା ଦରଜ, ଥଣ୍ଡା ଜ୍ୱର ରହିବା ବା ଅନେକାଂଶରେ ମାଂସପେଶୀ ଦରଜ ସହିତ ଗଳା ଦରଜ ଏବଂ ଖୁଁ ଖୁଁ ହେଇ କାଶ ରହିବା ଦେଖାଯାଉଛି। ତା ସହିତ ଯଦି କିଛି କିଛି ଲୋକଙ୍କ କ୍ଷେତ୍ରରେ 10 ଦିନ ତଳେ ଜ୍ୱର ହେଇଥିଲେ ମଧ୍ୟ ଆଉ ଥରେ ପୁଣି ଜ୍ୱର ଆସୁଛି ପୁନର୍ବାର ଏବଂ ସେମାନଙ୍କ କ୍ଷେତ୍ରରେ ଲକ୍ଷଣ ଟିକେ ଅଧିକ ଦେଖାଯାଉଛି। ସେମାନଙ୍କୁ ଆମେ କହିପାରିବା, ଯଦି ଡାକ୍ତର ତାଙ୍କର ଦୀର୍ଘ ଦିନର ଲକ୍ଷଣ ଦେଖି ସନ୍ଦେହ କରୁଛନ୍ତି ଏ କରୋନା ଜନିତ ସଂକ୍ରମଣ ହେଇପାରେ ବା ଲକ୍ଷଣ ହେଇପାରେ, ତାହେଲେ ତାଙ୍କୁ ଟେଷ୍ଟ କରିବା ଉଚିତ।
ହରିଶ ଚୌଧୁରୀ, ଆଲୋଚନା ଆମ ସହିତ ରହିଥିବାରୁ।